ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ପୂର୍ବ ଭାଦ୍ର ନକ୍ଷତ୍ର ଏକ ପାଦ, ଉତ୍ତର ଭାଦ୍ର ନକ୍ଷତ୍ର ଚାରି ପାଦ, ରେବତୀ ନକ୍ଷତ୍ର ଚାରି ପାଦ, ଏହି ନଅ ପାଦକୁ ନେଇ ମୀନ ରାଶି। ପୂର୍ବ ଭାଦ୍ର ମୀନ 25/12, ଉତ୍ତର ଭାଦ୍ର ମୀନ 26/12, ରେବତୀ ମୀନ 27/12। ଏହି ତିନି ନକ୍ଷତ୍ର ଏବଂ ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଲାଭ ହୋଇପାରେ। ଆପଣ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଯଦି କ୍ରୋଧକୁ ଆପଣ ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆପଣ ବହୁ କିଛି ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆପଣଙ୍କର ଏ ମାସରେ ପ୍ରେମ ସମ୍ପର୍କ ବିଫଳ ହେବ। ସ୍ୱାସ୍ଥ୍ୟ ଆପାତତଃ ଭଲ ରହିବ। ପାରିବାରିକ ସମସ୍ୟା ଉତ୍କଟ ହେବ। ଭ୍ରାତୃ ବିବାଦ ହେବ। ଆତ୍ମୀୟମାନେ ଦୂରେଇ ଯିବେ। ଆପଣଙ୍କର ଏ ମାସରେ ଆର୍ଥିକ ଅବସ୍ଥା ଭଲ ରହିବ ନାହିଁ। ଆପଣଙ୍କ ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁଙ୍କ ଆବିର୍ଭାବ ଆପଣଙ୍କୁ ବାରମ୍ବାର ଆନ୍ଦୋଳିତ କରିବ। ଆପଣଙ୍କ ଉପରେ ପଡ଼ୋଶୀମାନେ ଈର୍ଷାଳୁ ହେବେ। ଆପଣ ମାତାଙ୍କ ସହ ବିରୋଧ ହେବାର ସମ୍ଭାବନା ରହିଛି। ଭୂମିକୁ ନେଇ ଆପଣଙ୍କର ମଧ୍ୟ କଳହ ହେବ ଏବଂ ଆପଣ ମାଲି ମକଦ୍ଦମାରେ ଛନ୍ଦି ହେବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ଅନେକ ଭୁଲ କରିବେ ଏବଂ ଅନୁତାପ କଲା ବେଳକୁ ନିଶ୍ଚିତ ଭାବରେ ବହୁ କିଛି ତାଙ୍କର କ୍ଷତି ହୋଇଯାଇଥିବ। ମାଲି ମକଦ୍ଦମାରେ ଆପଣ ଏ ମାସରେ ପରାସ୍ତ ହେବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ପରିଶ୍ରମୀ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ମଧ୍ୟମ ଫଳ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣ ପ୍ରତ୍ୟହ ତାରାଙ୍କ ଆରାଧନା କରନ୍ତୁ ଏବଂ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଯଦି ଆପଣଙ୍କର ଅଶୁଭ ଫଳ ଥାଏ, ତାହା ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ଥାଏ, ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।